Welcome students. Welcome to our English class. I am your English teacher. Class 4, subject English Reader, topic Abraham Lincoln. ତ ପିଲାମାନେ, ଆମେ ଚାଲ ତୁମ ଶ୍ରେଣୀର ଇଂଲିଶ ରିଡର ବହିର ପ୍ରସଙ୍ଗ ଆବ୍ରାହମ ଲିଙ୍କନଙ୍କ ପ୍ରସଙ୍ଗରେ ପଢ଼ିବା। ତ ଟପିକକୁ ଯିବା ପୂର୍ବରୁ ଆମେ ଟପିକ୍ ରିଲେଟେଡ଼୍ କିଛି ଅଜଣା ଶବ୍ଦ ସହିତ ସମ୍ପର୍କିତ ହେବା। ପ୍ରେସିଡେଣ୍ଟ ରାଷ୍ଟ୍ରପତି, ଅନେଷ୍ଟି ସାଧୁତା, ଗ୍ରେଟେଷ୍ଟ ମହାନ, ଫିଲ୍ଡସ୍ କ୍ଷେତ, ଫଣ୍ଡ ଅଫ୍ ପ୍ରିୟ, ଆୱେକ୍ ନିଦ୍ରାରୁ ଉଠିବା, ଏରିଥମେଟିକ୍ ପାଟିଗଣିତ, ଅଲଦୋ ଯଦିଓ, ବାଏ କିଣିବା, ବରୋ ଧାର କରିବା, ହୋୟାର ଏଭର ଯେକୌଣସି ସ୍ଥାନରେ, ଟ୍ରବଲ୍ ଅସୁବିଧା, ନେଇବର ପଡ଼ୋଶୀ, ବାୟୋଗ୍ରାଫି ଜୀବନୀ, ଫିନିଶ୍ ଶେଷ କରିବା, ହଟ୍ କୁଡ଼ିଆ, ଲିକ୍ ଗଳିବା ବା ଛିଦ୍ର, ସ୍ପଏଲ୍ଟ ନଷ୍ଟ ହେବା, ଡ୍ୟାମେଜ୍ କ୍ଷତି, କମ୍ପ୍ଲିଟଲି ସମ୍ପୂର୍ଣ୍ଣ ରୂପେ, ଲସ୍ କ୍ଷତି, ହମ୍ବଲ୍ ବିନୀତ, ଷ୍ଟୋର ଭଣ୍ଡାର, ସ୍ପ୍ଲିଟ୍ ଫାଟ, ଲଗ୍ସ କାଠଗଡ଼, ମ୍ୟାଟର ଘଟଣା, ଟ୍ରଙ୍କ ଯେଉଁଟାକୁ ଆମେ କହୁଛେ ଟ୍ରଙ୍କ ବା ବାକ୍ସ ବୋଲି କହୁଛେ, ସୋଲଡର୍ସ କାନ୍ଧ, ପୁଟ୍ ହର୍ ତାଙ୍କୁ ବସାଇଲେ, ଭିଜିଟର ପରିଦର୍ଶକ, ଆବ୍ରୋଡ଼ ବିଦେଶରେ, ପଲିସ୍ ପାଲିସ୍ କରିବା, ସରପ୍ରାଇଜ୍ ବିସ୍ମିତ କରିବା, ପାଉଣ୍ଡ ଓଜନର ପରିମାପକ, ୱେଟ୍ ଓଜନ କଲା, ଡିଷ୍ଟାନ୍ସ ଦୂରତ୍ୱ, ପର୍ସନ୍ ବ୍ୟକ୍ତି। ତ ପିଲାମାନେ, ଆମେ ଚାଲ ପ୍ରସଙ୍ଗକୁ ଯିବା। ପିଲାମାନେ, ଏଠାରେ ତୁମେ ଗୋଟେ ଛବି ଦେଖିବାକୁ ପାଉଛ। ତ କହିପାରିବ ଏଇଟା କାହାର ଛବି? ଏ ହେଉଛନ୍ତି ମିଷ୍ଟର ରାମନାଥ କୋବିନ୍ଦ, ଯିଏକି ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି ବା ଭାରତର ରାଷ୍ଟ୍ରପତି ଭାବରେ ଅଛନ୍ତି। ତ ତାଙ୍କ ବିଷୟରେ ଆମେ କିଛି ଜାଣିବା। ସେ ଜନ୍ମ ହୋଇଛନ୍ତି 1 ଅକ୍ଟୋବର 1945ରେ। ତାଙ୍କର ଶିକ୍ଷା କେଉଁ କେଉଁ ବିଦ୍ୟାଳୟ ଏବଂ କଲେଜ ମାନଙ୍କର ହୋଇଥିଲା? Dayanand Anglo Vedic College, DAV College Kanpur, Kanpur University. ଯିଏକି କ'ଣ ଏବେ ଜଣେ କ'ଣ ରାଜନୀତିଜ୍ଞ ଆଉ ବିଶିଷ୍ଟ ଓକିଲ ଭାବରେ ମଧ୍ୟ ସେ ପରିଚିତ ଅଟନ୍ତି। ତ ଏହାପରେ ଆମେ ଦେଖୁଛେ ଆଉ ଜଣେ ବିଶିଷ୍ଟ ମହାନ ବ୍ୟକ୍ତିଙ୍କ ଫଟୋଚିତ୍ର। ତ ସେ ହେଉଛନ୍ତି ଆବ୍ରାହମ ଲିଙ୍କନ। ସେ କିଏ? ଆବ୍ରାହମ ଲିଙ୍କନ, ଯିଏକି ଆମେରିକାର ବା United State of America USAର 16ତମ ରାଷ୍ଟ୍ରପତି। ତ 16ତମ ରାଷ୍ଟ୍ରପତି ଭାବରେ ପରିଚିତ। ତ ଚାଲ ଆମେ ତାଙ୍କ ସମ୍ପର୍କିତ ଏଇ ପ୍ରସଙ୍ଗରେ କିଛି ବୁଝିବା, ତାଙ୍କ ବିଷୟରେ କିଛି ଜାଣିବା ଏବଂ ସେଇ ତାଙ୍କର ଜୀବନୀ ବିଷୟରେ କିଛି ଜାଣି ଆମ ଜୀବନରେ ଆମେ କ'ଣ କରିବା, ତାକୁ କାର୍ଯ୍ୟକାରୀ କରିବା। ତାହେଲେ ପ୍ରସଙ୍ଗଟି ହେଉଛି Abraham Lincoln. Do you also know who Abe Lincoln was? ତୁମେ ଜାଣିଥିବ ଏବ୍ ଲିଙ୍କନ କିଏ ଥିଲେ? Yes, he was the 16th president of the USA. ତ ସେ ଥିଲେ 16ତମ ରାଷ୍ଟ୍ରପତି of the USA, United State of America, America ଦେଶର 16ତମ ରାଷ୍ଟ୍ରପତି। His full name was Abraham Lincoln. ତାଙ୍କର ପୂର୍ଣ୍ଣ ନାମ ଥିଲା Abraham Lincoln. He was the son of a poor farmer. ସେ ଥିଲେ ପୁଅ କାହାର? ଗୋଟିଏ ଗରିବ କୃଷକର। But through his honesty and hard work he became the greatest man of his time. ତ ସେ ଥିଲେ ଜଣେ ଗରିବ କୃଷକର ପୁଅ, କିନ୍ତୁ ତାଙ୍କର ସେଇ ସାଧୁତା ଆଉ କଠିନ ପରିଶ୍ରମ ତାଙ୍କୁ କ'ଣ ପିଲେ କରିଦେଇଥିଲା? He became the greatest man of his time. ତାଙ୍କର ସେହି ସମୟରେ ତାଙ୍କୁ ଜଣେ ମହାନ ବ୍ୟକ୍ତିରେ ପରିଣତ କରିଥିଲା। There are many stories about Abe Lincoln's life.
ତ ସେଇ ଏବ୍ ଲିଙ୍କନଙ୍କ ଜୀବନୀ ବିଷୟରେ ଅନେକ ଗୁଡ଼ିଏ ଗଳ୍ପ ଅଛି। We can learn much from these stories. ତାଙ୍କର ସେହି ଗଳ୍ପ, ତାଙ୍କର ସେହି କାହାଣୀରୁ ଆମକୁ ଅନେକ କିଛି ଶିଖିବାକୁ ମିଳିପାରିବ। ତ ଚାଲ ଆମେ କିଛି ତାଙ୍କ ସମ୍ପର୍କିତ କିଛି କାହାଣୀ ଆମେ ଶୁଣିବା। ଏବ୍ସ ଲଭ୍ ଫର୍ ରିଡ଼ିଂ, ଏବଙ୍କର ପାଠ ପ୍ରତି ଯେଉଁ ଭଲ ପାଇବା, ତ ସେଇଟା ପଢ଼ିବା ପ୍ରତି ଯେଉଁ ଭଲ ପାଇବା ବିଷୟରେ ଆମେ ପ୍ରଥମ ବିଭାଗରେ ଦେଖିବା। Abe's love for reading. Abe had to help his father in fields. ଏବକୁ ସାହାଯ୍ୟ କରିବାକୁ ପଡ଼ୁଥିଲା his father, ତାଙ୍କର ବାପାଙ୍କୁ, ଇନ୍ the fields, କ୍ଷେତରେ। ତାଙ୍କ ବାପା ଯେହେତୁ ଜଣେ କୃଷକ, ଗରିବ କୃଷକ ଥିଲେ, ସେ ତ ଆଉ ପଇସା ଖର୍ଚ୍ଚ କରିକି କୌଣସି ଲୋକଙ୍କୁ ଲଗେଇ ପାରିବେ ନାହିଁ। କୃଷି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କେହି କରିପାରିବେନି। ତେଣୁ ତାଙ୍କ ବାପାଙ୍କୁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ୁଥିଲା। ଅନ୍ ମେନି ଡେଜ୍, ବହୁ ଦିନ ଗୁଡ଼ିକରେ, he was not able to go to school. ସେ ବିଦ୍ୟାଳୟ ଯିବାକୁ ସକ୍ଷମ ହୋଇପାରୁନଥିଲେ। ଯେହେତୁ ସେ ଯାଇ ବାପାଙ୍କୁ ତାଙ୍କର କାମରେ ସାହାଯ୍ୟ କରୁଥିଲେ, ସେ ଆଉ ବିଦ୍ୟାଳୟକୁ ଯାଇପାରୁନଥିଲେ। ଅନେକ ଦିନ, ବହୁତ ଦିନ ବିଦ୍ୟାଳୟକୁ ଯାଇପାରୁନଥିଲେ। ଦିନେ ଯାଉଥିଲେ, 2-4 ଦିନ ବନ୍ଦ କରୁଥିଲେ, ଏଇଭଳି ଭାବରେ। He was too busy, ସେ ମଧ୍ୟ ଏତେ ବ୍ୟସ୍ତ ଥିଲେ, working at home and in the fields. କ୍ଷେତରେ କାମ କରୁଥିଲେ, ଘରେ ବି କାମ କରୁଥିଲେ, ଏଇଥିରେ ସେ ପୁରା ବିଜି ରହିଯାଉଥିଲେ। But he was very fond of reading. ଏହି ଭିତରେ ମଧ୍ୟ ସେ ପାଠ ପଢ଼ିବା ପ୍ରତି ବହୁତ ପ୍ରିୟ ତାଙ୍କର ଥିଲା। ପଢ଼ିବା ତାଙ୍କର ବହୁତ ପ୍ରିୟ ଥିଲା। ତ ତାଙ୍କର ଏଇଟା ଫେଭରାଇଟ୍ ଥିଲା, ହବି ଥିଲା। ଫେଭରାଇଟ୍ ହବି କ'ଣ? ପଢ଼ିବା, ନାଇଁ କି? He would keep awake late into the night. ସେ ମଧ୍ୟ ରହୁଥିଲେ ସଜାଗ ହେଇକିରି, ନ ଶୋଇକିରି ଜାଗ୍ରତ ହୋଇକି ରହୁଥିଲେ, ମାନେ ରାତ୍ର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ। He would read his books and do the sums in arithmetic. ସେ ବହି ପଢ଼ୁଥିଲେ ଆଣ୍ଡ ତାଙ୍କର ବହି ପଢ଼ୁଥିଲେ and do the sums in arithmetics, ପାଟିଗଣିତର ସମାଧାନ ଗୁଡ଼ିକ ମଧ୍ୟ କରୁଥିଲେ। ଅଲଦୋ, ଯଦିଓ, he went to school for less than a year in all, ସମସ୍ତ ବର୍ଷକର ସମସ୍ତ ମଧ୍ୟରେ ସେ ବହୁତ କମ୍ ବିଦ୍ୟାଳୟକୁ ଯାଉଥିଲେ, he taught himself a great many things. ସେ ନିଜକୁ ନିଜେ କ'ଣ କରୁଥିଲେ? ବହୁତ ଗୁଡ଼ିଏ ଜିନିଷ ଶିଖୁଥିଲେ। Abe was too poor to buy his own books. ଏବ୍ ଏତେ ଗରିବ ଥିଲେ ଯେ ସେ ନିଜ ପାଇଁ ଖଣ୍ଡେ ବହି ମଧ୍ୟ, ନିଜର ଖଣ୍ଡିଏ ବହି ମଧ୍ୟ କିଣି ପାରୁନଥିଲେ। କିଣିବାକୁ ବହୁତ ଗରିବ ଥିଲେ। So he borrowed them from wherever he could. ତେଣୁ ସେ କ'ଣ କରୁଥିଲେ? ଧାର ଆଣୁଥିଲେ ସେଇମାନଙ୍କୁ, କେଉଁମାନଙ୍କୁ? ବହି ଗୁଡ଼ିକୁ। ତ ଯେକୌଣସି ସ୍ଥାନରୁ ପାରୁଥିଲେ ସେ କ'ଣ କରୁଥିଲେ? ସାଙ୍ଗ କି ଯିଏ ବି ଥିଲେ ତାଙ୍କଠାରୁ ମାଗିକିରି ବହି ଆଣି ଦେଉଥିଲେ, ଧାର କରିକି ଆଣୁଥିଲେ ପଢ଼ିବା ପାଇଁ। ତ ପଢ଼ିବା ତାଙ୍କର ବହୁତ ପ୍ରିୟ ଥିଲା। There are some moving stories of the trouble he used to take to get books. ତ ସେଇ ବହି ପାଇବା ପାଇଁ ତାଙ୍କୁ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ୱାନ୍ ଡେ, ଦିନେ, he walked 20 miles just to borrow a book he wanted to read. ଏକଦା କ'ଣ ହୋଇଛି ନା ସେ ଚାଲି ଚାଲି ଗଲେ 20 ମାଇଲ ଦୂରତା, ଜଷ୍ଟ ଟୁ ବରୋ, କେବଳ ଧାର କରିବା ପାଇଁ, ଧାର କରିବାକୁ, a book he wanted to read. ସେ ଚାହୁଁଥିଲେ ଗୋଟେ ବହି ପଢ଼ିବାକୁ, ତେଣୁ ସେ ବହିଟି ଧାର କରି ଆଣିବାକୁ 20 ମାଇଲ ଦୂର ଚାଲି ଚାଲି ଯାଇଥିଲେ। ଆନାଦର ଟାଇମ୍, ଅନ୍ୟ ଏକ ସମୟରେ, he borrowed a book from his neighbour. ସେ ଦିନେ ଆଉ ଗୋଟେ ସମୟରେ ସେ କ'ଣ କଲେ? ତାଙ୍କର ପଡ଼ୋଶୀ ଠାରୁ ଗୋଟିଏ ବହି ଧାର କରି ଆଣିଲେ ପଢ଼ିବାକୁ। It was a biography of George Washington, the first president of the USA. ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାସିଂଟନଙ୍କର ଜୀବନୀ ବିଷୟରେ ସେ ବହିଟି ଲେଖା ଥିଲା। ତ ସେ ଯେଉଁ ତାଙ୍କ ପଡ଼ୋଶୀଙ୍କ ଠାରୁ ବହିଟି ଆଣିଥିଲେ, ସେ ବହିଟିରେ କାହା ବିଷୟରେ, କାହା ଜୀବନୀ ବିଷୟରେ ଲେଖା ଥିଲା? The biography of George Washington, ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାସିଂଟନଙ୍କର ବାୟୋଗ୍ରାଫି ବିଷୟରେ। He liked the book so much that he could not put it away before he had finished it. ସେ ବହିକୁ ଏତେ ପସନ୍ଦ କଲେ, ଏତେ ମାତ୍ରାରେ ପସନ୍ଦ କଲେ ଯେ ସେ ବହିକୁ ସେ କ'ଣ କଲେ, ତାଙ୍କଠାରୁ ଦୂରେଇ ପାରି ନଥିଲେ, ଦୂରେଇ ପାରି ରଖୁନଥିଲେ ଶେଷ ନ କଲା ପର୍ଯ୍ୟନ୍ତ। That night, ସେହି ରାତ୍ରିରେ, it rained very heavily. ତ ବହୁତ ଜୋର ବର୍ଷା ହେଉଥିଲା। The rain leaked in through the roof and walls Of his poor hut. ତ ବର୍ଷା କ'ଣ ହେଲା? ବର୍ଷାର ପାଣି ଗଳିବାକୁ ଲାଗିଲା in through the roof and walls of his poor hut. ତାଙ୍କର ସେଇ ଗରିବ କୁଡ଼ିଆର କାନ୍ଥ ଆଉ ଛାତ ମଧ୍ୟ ଦେଇ, ସେ ଯେଉଁ ଚାଳ ମଧ୍ୟ ଦେଇ। The book was completely spoiled. ତ ସେଇ ବର୍ଷା ପାଣିରେ ତାଙ୍କର ସେ ବହିଟି ଯେଉଁ ପଡ଼ୋଶୀଙ୍କ ଠାରୁ ଆଣିଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା। ବର୍ଷା ପାଣିରେ ଓଦା ହୋଇ ନଷ୍ଟ ହୋଇଯାଇଥିଲା। Lincoln took the book to his neighbour. Lincoln ସେ ବହିଟି, ଟୁକ୍ ଦ ବୁକ୍, ବହିଟି ନେଲେ, ଟୁ his neighbour, ତାଙ୍କର ପଡ଼ୋଶୀ ପାଖକୁ, ଆଣ୍ଡ ସେଡ୍, କହିଲେ ଓ କହିଲେ, ଫ୍ରେଣ୍ଡ, ସାଙ୍ଗ, I have no money, ମୋ ପାଖରେ କୌଣସି ଟଙ୍କା ନାହିଁ, to pay for this damage, ଏହି କ୍ଷତିକୁ ପ୍ରଦାନ କରିବା ପାଇଁ ମୋ ପାଖରେ କୌଣସି ବହି ନାହିଁ। ତ ତୁମର ସେହି ବହିଟି ତ ଓଦାରେ ନଷ୍ଟ ହୋଇଗଲା, ତା'ର କ୍ଷତି ଯେଉଁ ହୋଇଯାଇଛି, ଯେଉଁ ନଷ୍ଟ ହୋଇଯାଇଛି, ତା'ର ପୂରଣ ପାଇଁ, କ୍ଷତି ପୂରଣ ପାଇଁ ମୋ ପାଖରେ କୌଣସି ଟଙ୍କା ନାହିଁ। But I can work on your farm to make good your loss. କିନ୍ତୁ ମୁଁ ତୁମ କ୍ଷେତରେ କିଛି ଦିନ କାମ କରିପାରିବି, ତୁମର ସେଇ ଯେଉଁ ଲସ୍ଟି ହୋଇଯାଇଛି, କ୍ଷତି ହୋଇଯାଇଛି, କ୍ଷତିର ପୂରଣ ପାଇଁ, କ୍ଷତିକୁ ଭଲ କରିବା ପାଇଁ। Abe had to work on neighbour's farm for 3 days. Abe କ'ଣ କଲେ? ତ କାମ କଲେ ତାଙ୍କର ପଡ଼ୋଶୀଙ୍କର କ୍ଷେତରେ, 3 ଦିନ ଧରି କାମ କରୁଥିଲେ। But then, what a joy! କିନ୍ତୁ ପିଲେ, ତାପରେ ଗୋଟେ ବହୁତ ଖୁସିର କଥା କ'ଣ ହେଲା? କେତେ ଆନନ୍ଦର କଥା ଦେଖ। The neighbour gave the book to Abe. ପଡ଼ୋଶୀ ଜଣକ ଏତେ ଖୁସି ହୋଇଗଲେ ଯେ ତାଙ୍କୁ, ଏବ୍କୁ କ'ଣ କଲେ? ସେ ବହିଟି ଦେଇଦେଲେ। ତାହେଲେ ଏବ୍କୁ ମଧ୍ୟ ସେ ବହିଟି ବହୁତ ଭଲ ଲାଗିଥିଲା। Abe's love of work. ତାପରେ ଆମେ ଦେଖିବା ଏବ୍ଙ୍କର କାମ ପ୍ରତି ଭଲ ପାଇବା। ତ ଆମେ ପ୍ରଥମ ଭାଗରେ ଦେଖିଲେ ଏବ୍ଙ୍କର ପଢ଼ିବା ପ୍ରତି ଭଲ ପାଇବାଟି ଦେଖିଲେ ଆମେ, ଏବେ ଦେଖିବା ତାଙ୍କର କାମ ପ୍ରତି ଭଲ ପାଇବାଟି ଦେଖିବା। Abe's love of work. Abe was always ready to work with his own hands. Abe କ'ଣ ହେଉଥିଲେ ନା ସବୁବେଳେ ପ୍ରସ୍ତୁତ ହୋଇ ରହିଯାଉଥିଲେ କାମ କରିବାକୁ, ୱିଥ୍ his own hand, ନିଜ ହାତରେ। No work was too humble for him. ତ କୌଣସି କାମ ତାଙ୍କ ପାଇଁ କଷ୍ଟସାଧ୍ୟ ନଥିଲା। ୱାନ୍ସ, ଏକଦା, he was running a store in New Salem. ଏକଦା ସେ ଦୌଡ଼ୁଥିଲେ ଏ ଷ୍ଟୋର୍, ଗୋଟିଏ ଭଣ୍ଡାର ଘର ମଧ୍ୟ ଦେଇ, ଇନ୍ ନ୍ୟୁ ସଲିମ୍, ନ୍ୟୁ ସଲିମ୍ ଗଳିରେ। It was a very cold day. ଏହା ଥିଲା ବହୁତ ଥଣ୍ଡା ଦିନ। He saw a man splitting logs outside his store. ସେ ଦେଖିଲେ ଗୋଟିଏ ଲୋକଟିଏ କାଠ ଗଡ଼କୁ କ'ଣ କରୁଛି? ଚିରୁଅଛି ବା ଫଟାଉଅଛି, ଆଉଟ୍ ସାଇଡ଼୍ his store, ତାର ସେଇ ଭଣ୍ଡାର ଘରର ବାହାରେ, ବାହାର ପାର୍ଶ୍ୱରେ। Abe went to him. Abe ତାଙ୍କ ପାଖକୁ ଗଲେ, ଆଣ୍ଡ ସେଡ୍, କହିଲେ, "Why are you splitting logs in such cold?" ତୁମେ କାହିଁକି କାଠ ଗଡ଼ ଗୁଡ଼ାକ ଫଟାଉଅଛ ଏତେ ଥଣ୍ଡାରେ, ଏଇଭଳି ଏତେ ଥଣ୍ଡାରେ? "To earn a dollar to buy me a pair of shoes," ସେ କହିଲେ। ଦ ମ୍ୟାନ୍ ରିପ୍ଲାଏଡ଼, ସେଇ ଲୋକଟି ଉତ୍ତର ଦେଲେ, ଟୁ ୟର୍ନ ଏ ଡଲାର, ଗୋଟିଏ ଡଲାର ରୋଜଗାର କରିବା ପାଇଁ, to buy me a pair of shoes, ମୋ ପାଇଁ ହଳେ ଜୋତା କିଣିବାକୁ ଅଛି, ତ ମୁଁ ସେଥିପାଇଁ କ'ଣ କରୁଛି? ଏ କାଠ ଗଡ଼କୁ ଚିରି କ'ଣ କରିବି? ସେଥିରୁ ମୁଁ ଗୋଟେ ଡଲାର ରୋଜଗାର କରିବି। ଗୋଟେ ଡଲାର କହିଲେ କ'ଣ ନା ସେଇଟା ହେଉଛି ଆମେରିକାର ମୁଦ୍ରାକୁ ବୁଝାଉଅଛି। ଯେମିତି ଆମର ଭାରତର ମୁଦ୍ରା ହେଉଛି ଟଙ୍କା, ରୁପି, ସେଇଟା ଆମେରିକାର ମୁଦ୍ରା ହେଉଛି dollar. "Come into the store and warm yourself a little," said Abe. Abe କହିଲେ, "Come into the store," ଆସ, ଭିତରକୁ ଆସ, ତୁମର ଏଇ ଭଣ୍ଡାର ଘର ଭିତରକୁ ଆସ, "and warm yourself a little," ଆଉ ତୁମକୁ ଅଳ୍ପ କିଛି ପରିମାଣରେ ଉଷୁମ ପ୍ରଦାନ କର। ବା ଯେହେତୁ ଥଣ୍ଡା ହେଉଥିଲା, ତାଙ୍କ ପ୍ରତି ଦୟା ଆସିଯାଇ ଏବ୍ ଏଇ କଥା କହିଲେ, ତୁମେ ଏବେ ଭିତରକୁ ଯାଇ ଉଷୁମ ପାଅ। The man came in and sat by the fire. ସେଠୁ ମଣିଷ, ସେଇ ଯେଉଁ ମଣିଷ ଜଣକ, ସେଇ ଲୋକ ଜଣକ ଭିତରକୁ ଆସିଲେ, and sat by the fire, ନିଆଁ ପାଖରେ ବସିଗଲେ। Abe went out, picked up the axe and split all the logs. Abe କ'ଣ କଲେ? ବାହାରକୁ ଗଲେ, ପିକ୍ଡ ଅପ୍ ଦ ଏକ୍ସ, ସେଇ କୁରାଢ଼ୀଟି ଉଠାଇଲେ, and split all the logs, ଯେତକ କାଠ ଗଡ଼ ପଡ଼ିଥିଲା ସମସ୍ତଙ୍କୁ ଚିରି ବା ଫଟାଇ ଦେଲେ, ଚିରି ଛୋଟ ଛୋଟ ଟୁକୁଡ଼ା କରିଦେଲେ।
An hour later, ଏକ ଘଣ୍ଟା ପରେ, he went in and said to the man, ସେ ଭିତରକୁ ଗଲେ ଆଉ ଲୋକ ଜଣଙ୍କୁ କହିଲେ, "The logs are all split." ସମସ୍ତ କାଠଗଡ଼ ଗୁଡ଼ିକ ଫଟାଇ ଦିଆଯାଇଅଛି। "Now get your dollar and buy shoes for yourself." ତୁମେ ବର୍ତ୍ତମାନ ଏଥର ଡଲାର ପାଇବ ଆଉ କ'ଣ କରିବ? ତୁମ ପାଇଁ ଜୋତା କିଣିପାରିବ। Once in Springfield, Abe was practicing as a lawyer. ଏକଦା ଇନ୍ ସ୍ପ୍ରିଙ୍ଗଫିଲ୍ଡ, ଏକଦା ଇନ୍ ସ୍ପ୍ରିଙ୍ଗଫିଲ୍ଡ, ସ୍ପ୍ରିଙ୍ଗଫିଲ୍ଡ ମାନେ କ'ଣ ନା ଏବ୍ ଜଣେ ଲୟର ଭାବରେ ଅଭ୍ୟାସ କରୁଥିଲେ, ପ୍ରାକ୍ଟିସ୍ କରୁଥିଲେ। ତାଙ୍କ ଘରେ ଯେଉଁ ଜାଗାରେ ବସିକି ସେ ସବୁବେଳେ ଅଭ୍ୟାସ କରନ୍ତି, ସେଇ ତାଙ୍କର ଯେଉଁ ପ୍ରିୟ ସ୍ଥାନ ଯେଉଁଠି, ସେଇ ସ୍ଥାନରେ ଅଭ୍ୟାସ କଲାବେଳେ, Abe was practicing as a lawyer, ଜଣେ ଓକିଲ ଭାବରେ କ'ଣ ଅଭ୍ୟାସ କରୁଥିଲା ବେଳେ, he saw a little girl, ସେ ଦେଖିଲେ ଗୋଟିଏ ଛୋଟ ଝିଅ, standing at the gate of her house, ତାଙ୍କର ଘରର, ସେ ଝିଅଟି ତାଙ୍କ ଘରର ଗେଟ୍ ପାଖରେ, ଫାଟକ ପାଖରେ ଠିଆ ହୋଇଥିଲା। She was crying, ସେ କାନ୍ଦୁଥିଲା। Abe went up to her, Abe ତାଙ୍କ ପାଖକୁ ଗଲେ, and asked her what the matter was. ଆଉ ତାକୁ ପଚାରିଲେ, କ'ଣ ହେଇଛି ମା, ତୁ କାହିଁ କାନ୍ଦୁଛୁ, ଘଟଣାଟି କ'ଣ ଥିଲା? The little girl said, ଛୋଟ ଝିଅଟି ଉତ୍ତର ଦେଲା, କହିଲା, ଛୋଟ ଝିଅଟି କହିଲା, "I am getting late for the train." ମୁଁ ଏବେ ଟ୍ରେନ୍ ପାଇଁ ବିଳମ୍ବିତ ହେଉଅଛି। ବଟ୍ the man, କିନ୍ତୁ ସେହି ଲୋକଟି, who was to carry my trunk, ଯିଏକି ମୋର ଟ୍ରଙ୍କଟିକୁ ବହନ କରି ଆଣିଥାନ୍ତା, has not come so far, ଏପର୍ଯ୍ୟନ୍ତ ବି ଆସିବାକୁ ନାହାନ୍ତି। ମୋର ଏପଟେ ଟ୍ରେନ୍ ବି ପଳାଇ, ଟ୍ରେନ୍ ଛାଡ଼ିକି ମୋତେ ପଳାଇଯିବ, ସେଥିପାଇଁ ମୁଁ ବିଳମ୍ବିତ ହେଉଛି ଏବଂ ସେ ଲୋକଟି ଯିଏକି ମୋର ଟ୍ରଙ୍କଟି ଉଠାଇ ନେଇ ଆସିଥାନ୍ତା, ସେ ତ ଏପର୍ଯ୍ୟନ୍ତ ବି ଆସିବାକୁ ନାହିଁ। ମୁଁ କ'ଣ କରିବି? ସେଥିପାଇଁ ଛୋଟ ଝିଅଟି କାନ୍ଦୁଥିଲା। "Where is your trunk?" Abe asked. Abe କହିଲେ, ତୁମର ଟ୍ରଙ୍କଟି କେଉଁଠାରେ? The girl took him into the house. ସେ ଝିଅଟି ତାଙ୍କୁ ନେଇଗଲା ତାଙ୍କ ସେ ଘର ମଧ୍ୟକୁ, and showed him the trunk. Abe lifted it on to his shoulder. ତାକୁ ଦେଖାଇଲା, ଟ୍ରଙ୍କଟି ତାଙ୍କୁ ଦେଖାଇଲେ ଆଉ ଏବ୍ କ'ଣ କଲେ? ତାଙ୍କ କାନ୍ଧରେ ସେଇ ଟ୍ରଙ୍କଟିକୁ ଉଠାଇ ନେଲେ। ଦେଖ ପିଲେ, ତ ତାଙ୍କର କାମ କରିବା ପ୍ରତି କେତେ ଭଲ ପାଇବା। He asked the girl to follow him. ସେ ଝିଅଟିକୁ କହିଲେ, ମୋତେ ତୁମେ ଅନୁସରଣ କରି କରି ଆସ, and walked with quick steps down the road. ଏହି ରୋଡ଼ ରାସ୍ତାକୁ ଅତିକ୍ରମ କରି ଜଲ୍ଦି ଜଲ୍ଦି ପାଦ ପକାଇ ମୋତେ ଅନୁସରଣ କରି ଆସ। They reached the station in time. ଏଇଭଳି ଭାବରେ ସେମାନେ ଷ୍ଟେସନରେ କ'ଣ ହେଲେ? ଠିକ୍ ସମୟରେ ପହଞ୍ଚିଗଲେ। Abe put her on the train. Abe ତାଙ୍କୁ ଟ୍ରେନ୍ରେ ବସାଇଦେଲେ, and said his goodbye, ଆଉ ତାଙ୍କୁ ଶୁଭ ବିଦାୟ ଜଣାଇଲେ, ଆଣ୍ଡ କେମ୍ ବ୍ୟାକ୍, ଆଉ ଫେରି ଆସିବାକୁ କହିଲେ। When he was president, ଯେତେବେଳେ ସେ କ'ଣ ହେଲେ? ରାଷ୍ଟ୍ରପତି ହୋଇଥିଲେ, ଏ ଭିଜିଟର ଫ୍ରମ୍ ଆବ୍ରୋଡ଼, ଜଣେ ପରିଦର୍ଶକ ଯିଏକି ବିଦେଶରେ ରହୁଥିଲେ, came in to see him, ସେଠାକୁ ଆସିଲେ ତାଙ୍କୁ ଦେଖା କରିବାକୁ। He saw Lincoln polishing his shoes. ସେ ଦେଖିଲେ ଲିଙ୍କନ୍ କ'ଣ କରୁଛନ୍ତି? ଆବ୍ରାହମ ଲିଙ୍କନ୍ ନିଜର ଜୋତାକୁ ବସି ପଲିସ୍ କରୁଛନ୍ତି। ତ ରାଷ୍ଟ୍ରପତି ଭଳି ଲୋକ, ସିଏ ପୁଣି ନିଜ ଜୋତା ପଲିସ୍ କରୁଥିବେ, କେତେ ଚାକର ବାକର ଥିବେ ନା ନାଇଁ? ତ ସେ ଦେଖିଲେ ରାଷ୍ଟ୍ରପତି ହେଇକିରି ଆବ୍ରାହମ ଲିଙ୍କନ୍ ନିଜ ଜୋତା ନିଜେ ପଲିସ୍ କରୁଛନ୍ତି। ତେଣୁ ସେ ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ମିଷ୍ଟର ପ୍ରେସିଡେଣ୍ଟ, ମିଷ୍ଟର ରାଷ୍ଟ୍ରପତି, ଶ୍ରୀଯୁକ୍ତ ରାଷ୍ଟ୍ରପତି, said the visitor in great surprise. ବହୁତ ବଡ଼ ଆଶ୍ଚର୍ଯ୍ୟ ହୋଇ ସେଇ ପରିଦର୍ଶକ ଜଣକ କହିଲେ, ଇନ୍ ଆୱାର କଣ୍ଟ୍ରି, ଆମ ଦେଶରେ, we don't polish our shoes. ଆମେ ଆମର ଜୋତା କେବେ ପାଲିସ୍ କରୁ ନାହୁଁ। "Then whose shoes do you polish?" asked Lincoln. Lincoln କହିଲା, ଆଚ୍ଛା, ତୁମର ଜୋତା ତୁମେ ପଲିସ୍ କରନି, ତାହେଲେ ଆଉ କାହା ଜୋତା ପଲିସ୍ କର କି? ଏଇଭଳି ଭାବରେ ଗୋଟିଏ ଜୋକ୍ଟେ କଲେ। Lincoln was always full of such jokes. ତ ଲିଙ୍କନ୍ ମଧ୍ୟ ଏଇଭଳି ସବୁବେଳେ କ'ଣ ଜୋକ୍ରେ ପରିପୂର୍ଣ୍ଣ ଥିଲେ। ତ ସମସ୍ତଙ୍କ ସହିତ ଜୋକ୍ରେ ମଧ୍ୟ କହୁଥିଲେ। ତ ଦେଖ ପିଲାମାନେ, କେତେ ସାଧୁ ସେ ଥିଲେ। ଏବ୍ସ ଅନେଷ୍ଟି। ତାପରେ ଆମେ ଦେଖିବା ଏବଙ୍କର ସାଧୁତା ସମ୍ପର୍କରେ। Abe was always honest. Abe ଥିଲେ ସବୁବେଳେ ସାଧୁ। People used to call him a Honest Abe. ତ ଲୋକମାନେ ତାଙ୍କୁ ମଧ୍ୟ କହିବାକୁ କହୁଥିଲେ ଅନେଷ୍ଟ ଏବ୍, ସାଧୁ ଏବ୍ ବା ବହୁତ ଭଲ ବୋଲି କହୁଥିଲେ। She wanted to buy a pound of tea. Sorry, one late evening, ଦିନେ ଗୋଟିଏ ବିଳମ୍ବିତ ସନ୍ଧ୍ୟାରେ, a woman came to his store in New Salem. ଜଣେ ସ୍ତ୍ରୀ ଲୋକ ଆସିଲେ ତାଙ୍କର ଷ୍ଟୋରକୁ, ଭଣ୍ଡାର ଘରକୁ, ନ୍ୟୁ ସଲିମ୍ରେ ଥିବା ଭଣ୍ଡାର ଘରଠିକୁ ଆସିଲେ। She wanted to buy a pound of tea. ତ ସେ ଚାହୁଁଥିଲେ ଚାହା କିଣିବା ପାଇଁ। କେତେର ନା ପାଉଣ୍ଡ, ଗୋଟେ ପାଉଣ୍ଡର। ତ ଗୋଟେ ପାଉଣ୍ଡ ପିଲାମାନେ କ'ଣ ନା ଆମେ ଯେମିତି କିଲୋଗ୍ରାମ, ଗ୍ରାମ ଓଜନର ପରିମାପକ ରଖିଛେ, ଏଠାରେ ପାଉଣ୍ଡ ହେଉଛି ଓଜନର ଗୋଟେ ପରିମାପକ। ତ ସେ 1 ପାଉଣ୍ଡ ଚାହା ନେବାକୁ ଚାହୁଁଥିଲେ। Lincoln was preparing to close the store. ସେତେବେଳେ ଲିଙ୍କନ୍ ପ୍ରସ୍ତୁତ ହେଉଥିଲେ ତାଙ୍କର ଭଣ୍ଡାର ଘରଟିକୁ ବନ୍ଦ କରି ଯିବା ପାଇଁ। Still he weighed out the tea for her. ତଥାପି ବି ସେ ତାଙ୍କ ପାଇଁ କ'ଣ କଲେ? ଓଜନ କରି ଚାହା ବାହାର କରିଦେଲେ। The woman paid for it and went away. ଓ ସେଇ ସ୍ତ୍ରୀ ଲୋକ ଜଣକ ତା ପାଇଁକା ସେ ତ 1 ପାଉଣ୍ଡ କହିଥିଲେ, ସେ ତାକୁ ବି ଓଜନ କରିଦେଲେ। ସେ 1 ପାଉଣ୍ଡ ତ ନିଶ୍ଚିତ, ତା 1 ପାଉଣ୍ଡର ମୂଲ୍ୟ ଦେଇକରି ପଳାଇ ଗଲେ ସେଠାରୁ। ନେକ୍ସଟ ମର୍ଣ୍ଣିଂ, ପରଦିନ ସକାଳେ, Abe found that he had given the woman only half a pound of tea. ପରଦିନ ସକାଳେ ଏବ୍ ଫାଉଣ୍ଡ, ଏବ୍ ଦେଖିବାକୁ ପାଇଲେ, ଦ୍ୟାଟ୍ ତାହା, he had given the woman, ସେ ଦେଇଥିଲେ ସେଇ ସ୍ତ୍ରୀ ଲୋକଟିକୁ, only half a pound of tea, ଗୋଟେ ସେ ଚାହାର ଅଧା ପାଉଣ୍ଡ ତାଙ୍କୁ ଦେଇଥିଲେ। ସେ ତ ଗୋଟେ ପାଉଣ୍ଡ ମାଗିଥିଲେ, ଇଏ କିନ୍ତୁ କ'ଣ କରିଥିଲେ? ଭୁଲ ବଶତଃ ଅଧା ପାଉଣ୍ଡ ଚାହା ଦେଇ ଅଛନ୍ତି। He weighed out another half pound of tea of it. ସେ ଆଉ ଅଧା ପାଉଣ୍ଡର ଚାହା ଓଜନ କଲେ। Then he closed the store and walked a distance of 6 miles to give her the tea. ତ ପୁଣି ସେ କ'ଣ କଲେ? ତାଙ୍କର ଭଣ୍ଡାର ଘରକୁ ବନ୍ଦ କଲେ ଆଉ ଚାଲି ଚାଲି ଗଲେ ସେଇ ଦୂର, କେତେ ଦୂର ରାସ୍ତା? 6 ମାଇଲ ଦୂର ରାସ୍ତାକୁ ଚାଲି ଚାଲି ଯାଇ ତାଙ୍କୁ ସେଇ ଚାହାଟିକୁ ଦେଇ ଆସିଲେ। ଯାହା ବି ହେଲେ ଜଣେ କ'ଣ କହିବ, ମୋଠୁ ସେ 1 ପାଉଣ୍ଡ ଚାହା ଦେବାକୁ କହିକି 1 ପାଉଣ୍ଡ ଚାହାର ଦାମ ରଖିଦେଲା, ମୋତେ ଦେଖିଲା ବେଳକୁ ହାଫ୍ ପାଉଣ୍ଡ ଦେଇଛି। ତ ଯିଏ ନାହିଁ ସିଏ କ'ଣ କହିବ? ଠକ ବୋଲି କହିପାରିବ। ତେଣୁ ସେ କ'ଣ କରିଲେ? ଏତେ ସାଧୁ ତାଙ୍କର ଥିଲେ, ସାଧୁତା ଥିଲା ଯେ ସେ ତ ଭୁଲ ବଶତଃ ଦେଇ ଦେଇଥିଲେ। ତେଣୁ ସେ ଆଉ ହାଫ୍ ପାଉଣ୍ଡ ଟି କ'ଣ କଲେ? ଓଜନ କରି ସେଇ ସ୍ତ୍ରୀ ଲୋକଙ୍କ ଘରକୁ ଦେବାକୁ ଗଲେ। He could not wait for the woman to find out the mistake and come back. ତ ସେ ଚାହୁଁନଥିଲେ ଯେ ସେ ସ୍ତ୍ରୀ ଲୋକଟା ଆସନ୍ତୁ, ସେ ଅପେକ୍ଷା କରିବାକୁ ଚାହୁଁନଥିଲେ ସେ ସ୍ତ୍ରୀ ଲୋକ ଆସନ୍ତୁ ଆଉ ମୋର ଭୁଲଟା ଖୋଜିକିରି ମୋତେ କ'ଣ କରନ୍ତୁ, ପୁଣି ଆଉ ଥରେ ମାଗନ୍ତୁ, ସେଠି ମୋତେ ଯାହା ବି ଲଜ୍ଜିତ ହେବାକୁ ପଡ଼ିବ। ଏହା ଭାବି ସେ ତାଙ୍କ ସେ ମିଷ୍ଟେକ୍ଟା ସେ ସ୍ତ୍ରୀ ଲୋକ ଜାଣିବା ପୂର୍ବରୁ ସେ କ'ଣ କଲେ? ତାଙ୍କୁ ଯାଇ ତାଙ୍କ ଅଧା ଚାହାତକ ଦେଇ ଦେଇଥିଲେ। ଦସ୍ we C, ଏହିଭଳି ଭାବରେ ଆମେ ଦେଖିବା, that Abe had all the qualities, ଏବଙ୍କର ଥିଲା ସମସ୍ତ ଗୁଣାବଳୀ, that go to make a one a great person, ଯାହାକି ତାଙ୍କୁ କରିବାକୁ ଯାଉଥିଲା ଗୋଟିଏ ମହାନ ବ୍ୟକ୍ତିତ୍ୱରେ ପରିଣତ। ତ ସେ ଜଣେ ମହାନ ବ୍ୟକ୍ତି ହୋଇପାରିବେ ନା ନାହିଁ? You can also become great in your life. ତୁମେମାନେ ମଧ୍ୟ ପିଲାମାନେ ତୁମ ଜୀବନରେ ବହୁତ ବଡ଼ ମହାନ ହୋଇପାରିବ, if you have these qualities. ଯଦି ତୁମମାନଙ୍କ ପାଖରେ ଏହିଭଳି ଗୁଣାବଳୀ ଗୁଡ଼ିକ ରହିବ, ତ ତୁମେମାନେ ମଧ୍ୟ ଏବଙ୍କର ଲାଇଫ୍ ହିଷ୍ଟ୍ରିରୁ ବା ତାଙ୍କର ଷ୍ଟୋରିରୁ, ଷ୍ଟୋରି ଗୁଡ଼ିକ ଯାହା ଶୁଣିଲ ତାକୁ କାମରେ ଲଗାଇ ତୁମ ଜୀବନରେ ଗୋଟେ ଭଲ ମଣିଷଟିଏ ହେବାକୁ ଚେଷ୍ଟା କର। ବିଷୟଟି ଶେଷ ହେଲା। ତ ଆମେ ଚାଲ ବିଷୟ ଅନ୍ତର୍ଗତ କିଛି ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଅଭ୍ୟାସ କାର୍ଯ୍ୟ ଦେଖିବା। ଆଇରେ ଅଛି କମ୍ପ୍ରିହେନ୍ସନ୍ ପାର୍ଟ, ପ୍ରଶ୍ନୋତ୍ତର ବିଭାଗ। A, answer the following questions briefly. ତ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସମ୍ପୂର୍ଣ୍ଣ ରୂପେ ଦେବା। How did Abe get the books he wanted to read? ଏବ୍ କିପରି ବହି ପାଉଥିଲେ ଯଦି ସେ ପଢ଼ିବାକୁ ଚାହୁଁଥିଲେ? Number 2, who was George Washington? George Washington କିଏ ଥିଲେ? Number 3, Abe borrowed a book from his neighbour. ଏବ୍ ତାଙ୍କର ପଡ଼ୋଶୀଙ୍କ ଠାରୁ ଗୋଟିଏ ବହି ଧାର ନେଇଥିଲେ। How was this book spoiled? କିପରି ଭାବରେ ସେଇ ବହିଟି ନଷ୍ଟ ହୋଇଯାଇଥିଲା? Number 4, Did the neighbour give back the book to Abe? ପଡ଼ୋଶୀ ଜଣକ, ନେଇବରଙ୍କୁ, ପଡ଼ୋଶୀ ଜଣକ ସେହି ବହିଟି ଏବ୍କୁ ଫେରାଇ ଦେଇଥିଲେ କି? Why was the little girl crying? କାହିଁକି ଛୋଟ ଝିଅଟି କାନ୍ଦୁଥିଲା? ତ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବା। B, match the items under A and B to make meaningful sentence. ଏଠାରେ ଏ ଆଉ ବିରେ କିଛି କିଛି ସେଣ୍ଟେନ୍ସ ଅଛି, ଏରେ କିଛି ସେଣ୍ଟେନ୍ସ ଅଛି, ବିରେ କିଛି ସେଣ୍ଟେନ୍ସ ଅଛି। ତ ଆମକୁ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ, ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟଟିଏ ତିଆରି କରିବା ପାଇଁ ହେଲେ ଆମକୁ ଯୋଗ କରିବାକୁ ପଡ଼ିବ। ତ ଏଇଟାକୁ ତୁମେ କନେକ୍ଟ କରିବ। It was too cold. ଏହା ବହୁତ ଥଣ୍ଡା ଥିଲା। Abe was too poor. Abe ବହୁତ ଗରିବ ଥିଲେ। Abe was too honest. Abe ବହୁତ ସାଧୁ ଥିଲେ। You are now too late. ବର୍ତ୍ତମାନ ତୁମେ ବହୁତ ବିଳମ୍ବ ଅଟ। The girl was too little. ବାଳିକାଟି ବହୁତ ଛୋଟ ଥିଲା। No work was too humble. କୌଣସି ବି କାମ କ'ଣ ନୁହେଁ, କଷ୍ଟ ନୁହେଁ, ଏତେ ବି କଷ୍ଟ ନୁହେଁ। Abe was too busy at home. ଏତେ ବ୍ୟସ୍ତ ଘରେ ରହୁଥିଲେ ଯେ, ତ ଏପଟେ ଭାଗରେ ତାର କିଛି ଅଧା ଭାଗଟି ରହିଅଛି, ଆମେ ତାକୁ ଯୋଗ କରିବା। ଟୁ ଗୋ ଟୁ ସ୍କୁଲ, ବିଦ୍ୟାଳୟକୁ ଯିବାକୁ ବିରେ ଅଛି। ଟୁ ଲିଫ୍ଟ ଦ ଟ୍ରଙ୍କ, ଟ୍ରଙ୍କଟିକୁ ଉଠାଇବାକୁ। For me to go out, ମୋ ପାଇଁ ବାହାରକୁ ଯିବାକୁ। ଟୁ କ୍ୟାଚ୍ the train, ଟ୍ରେନ୍ଟି ଧରିବାକୁ। ଟୁ ଡିସିଭ୍ ଏନିବଡ଼ି, କୌଣସି ବ୍ୟକ୍ତିଙ୍କୁ ଠକିବାକୁ। To buy his own books, ନିଜର ବହି କିଣିବାକୁ। For Abe Lincoln to do, Abe ଲିଙ୍କନକୁ କରିବାକୁ। ତାହେଲେ ଏଠି ଆମେ ଦେଖ, ଗୋଟେ ଦେଖିବା 1 number. It was too cold. ଏହା ବହୁତ ଥଣ୍ଡା ଥିଲା ଯେ କ'ଣ ହେବ? For me to go out, ମୋତେ ବାହାରକୁ ଯିବାକୁ, ଏତେ ଥଣ୍ଡା ଯେ ମୁଁ ବାହାରକୁ ଯାଇପାରିବି ନାହିଁ। ତ ଏଇଟା ଆମେ ରଖିବା। ସେଇଭଳି ଅନ୍ୟ ଗୁଡ଼ିକ ଲେଖିବା। ଗୋଟେ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ କରିବା ଏ ଆଉ ବିକୁ ଯୋଗ କରି। Number II, vocabulary part, match the words with their meanings. ଏଠାରେ କେତେ ଗୁଡ଼ିଏ ୱାର୍ଡ଼ ଦେଇଛି, ତା'ର ମିନିଂକୁ ଆମେ ମ୍ୟାଚ୍ କରିବା, ଯୋଗ କରିବା। ଲଗ୍, ଲଗ୍ ମାନେ କ'ଣ? କାଠ ଗଡ଼। ତାହେଲେ ଆମେ ଦେଖିବା rough length of tree trunk, ଗୋଟିଏ rough length of tree trunk, ଗଛର ଗୋଟିଏ କାଣ୍ଡ ଯେଉଁଟାକି ଆବୁଡ଼ା ଖାବୁଡ଼ା ହୋଇକି ଥାଏ ଲମ୍ବ ଆକାରର, ତ ତାକୁ ଆମେ କହିବା log. Number 2, split. Split ମାନେ କ'ଣ? ଫାଟ ସୃଷ୍ଟି କରିବା। ତ ଆମେ ଏଠି କ'ଣ କରିବା ଦେଖ। ତାହେଲେ ଫଟାଇବା ନାଇଁ କି? ବ୍ରେକ୍ ଇଣ୍ଟୁ ପିସେସ୍, ଖଣ୍ଡ ଖଣ୍ଡରେ ଭାଙ୍ଗିବା, ଖଣ୍ଡ ଖଣ୍ଡ ଭାଙ୍ଗି ତାକୁ ଭାଙ୍ଗିବା। ତାହେଲେ ଏଇଟା ବ୍ରେକ୍ ଇଣ୍ଟୁ ପିସେସ୍। ସେଇଭଳି trunk, dollar, borrow, moving, biography ଏଗୁଡ଼ିକ କରିବା। B, say whether the underlined words in the following sentences are nouns, verbs ଆଉ adjectives. ନିମ୍ନରେ ଥିବା ପାଞ୍ଚଟି ବାକ୍ୟରେ କିଛି ଅଣ୍ଡରଲାଇନ୍ ହୋଇଥିବା ଶବ୍ଦ ଅଛି, ରେଖାଙ୍କିତ ହୋଇଥିବା ଶବ୍ଦ ଅଛି। ତା ମଧ୍ୟରୁ କେଉଁଟି ଆମକୁ ବିଶେଷ୍ୟ ପଦ ନାଉନ୍ସ ଖୋଜିବାକୁ ପଡ଼ିବ, କେଉଁଟି ଭର୍ବସ୍ କ୍ରିୟାପଦ ଏବଂ କେଉଁଟି ଆଡ଼ଜେକ୍ଟିଭ୍ସ ବିଶେଷଣ ପଦ ଆମେ ଲେଖିବା। ନମ୍ବର 3, ଷ୍ଟ୍ରକ୍ଚର୍ସ ଦେଖ। Study the following sentence. ଏଠି ଗୋଟେ ସେଣ୍ଟେନ୍ସ ଦେଇଛି, Abe was too poor to buy his own books. Abe was so poor that he could not buy his own books. ତାହେଲେ ଆମକୁ ଏଇ ଟୁ ରିମୁଭ୍ କରି ସୋ that ଯେଉଁ ଦେଇଛି, ତ ସେଇଟାକୁ ଆମକୁ କରିବାକୁ ପଡ଼ିବ। ସେଇଭଳି ଭାବରେ she is too lazy to get up early, ଟୁଟାକୁ ଉଠାଇବା, ତ so that he could not କରିକିରି ଆମକୁ କରିବ, so that he could not ଲଗେଇକି ଆମକୁ କରିବାକୁ ପଡ଼ିବ। Number 2, I am too hungry to walk even. ମୁଁ ଏତେ ଭୋକିଲା ଅଛି ଯେ ଏମିତିକି ଚାଲି ବି ପାରୁନାହିଁ, ଚାଲିପାରିବାକୁ ମୁଁ ଏତେ ବହୁତ ଭୋକିଲା ଅଟେ। He was too poor to pay his fees. ସେ ବହୁତ ଗରିବ ଅଟେ ତା'ର ଫିସ୍ ଗୁଡ଼ିକୁ ଦେବାକୁ। Bipin was too late to catch the train. Bipin ଏତେ ବିଳମ୍ବିତ ହୋଇଯାଇଥିଲା ଯେ କ'ଣ ରେଳଗାଡ଼ିଟି ଧରିବାକୁ।
We were too tired to continue the journey. ଆମେମାନେ ଏତେ କ୍ଳାନ୍ତ ହୋଇଯାଇଛୁ, ଥକି ଯାଇଅଛୁ ଯେ ଆମର ଯାତ୍ରାଟିକୁ ଚାଲୁ ରଖିବାକୁ। ତ ଏଇଗୁଡ଼ିକ ସେଣ୍ଟେନ୍ସରେ ଟୁ ଯେଉଁଟି ଅଛି, ତାକୁ ଆମେ ଉଠେଇକିରି ସୋ that, could not କରିବାକୁ ପଡ଼ିବ। Write complete sentence, complete answer to the following questions twice with yes or with no. ତ ଆମକୁ କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ତାର ଆନ୍ସର୍ ଆମେ ଦୁଇଥର ଦେବା, ଗୋଟେ ହଁ ଲଗାଇକିରି, ୟେସ୍ ଲଗେଇକିରି, ଆଉ ଗୋଟେ ନୋ ଲଗେଇକିରି। Did she learn this poem by heart? ସେ ସେହି ପୋଏମ୍ଟିକୁ ତାର ହୃଦୟରୁ ଶିଖିଲା କି? ଗୋଟେ ହଁ ଶିଖିଲା। Yes, she learned this poem by heart. ଯଦି ନୋ ଲଗେଇବା, No, she did not learn this poem by heart. ଏଇଭଳି ଭାବରେ ଛଅଟି ଯାକ ପ୍ରଶ୍ନର ଉତ୍ତର ଲେଖିବା ଏବଂ ଏଇ ଅଭ୍ୟାସ କାର୍ଯ୍ୟଟି ତୁମମାନଙ୍କର ଗୃହ କାର୍ଯ୍ୟ ଅଟେ। ଅଭ୍ୟାସ କାର୍ଯ୍ୟଟି ଖାତାରେ କରିବା। ବିଷୟଟି ଏଠି ଶେଷ ହେଲା। Thank you.